ପଶ୍ଚିମବଙ୍ଗ ପୋଲିସ। କୋଲକାତାରେ 1.9 କୋଟି ଟଙ୍କାର ସାଇବର ଠକେଇ। କୋଲକାତାର ଏକ ସାଇବର ଠକେଇ ମାମଲାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର 3 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ଆଧାରରେ ପଶ୍ଚିମବଙ୍ଗ ପୋଲିସ କୁଜଙ୍ଗରୁ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ରବିବାର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି। ତେବେ ଏହି ଥାନା ଅଞ୍ଚଳର ଅଭିଯୁକ୍ତମାନଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯାଇଥିଲା। କିନ୍ତୁ କୋର୍ଟ 2 ଦିନ ପାଇଁ ମଞ୍ଜୁରୀ ଦେଇଥିବା ସରକାରୀ ଓକିଲ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଡୁମଡୁମା ଅଞ୍ଚଳର ଅବସରପ୍ରାପ୍ତ କର୍ମଚାରୀ ଶୁଭେନ୍ଦୁ ଦୋସେବାମକୁ 2025 ଜୁଲାଇ 7ରେ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ତାଙ୍କୁ ଟେଲିକମ୍ ବିଭାଗରୁ ଫୋନ୍ କରୁଥିବା କହିଥିଲେ। ପରେ କେତେଜଣ ବ୍ୟକ୍ତି ପୁଣି କଲ୍ କରି ମୁମ୍ବାଇ ପୋଲିସ ଏନଫୋର୍ସମେଣ୍ଟ ବିଭାଗରୁ କହୁଥିବା କହିଥିଲେ। ଲଣ୍ଡରିଂ ମାମଲାରେ ଶୁଭେନ୍ଦୁ ସାମିଲ ଗୋଏଲ ମନି ନରେଶ ଅଛନ୍ତି ବୋଲି ସେମାନେ ସୂଚନା ଦେଇଥିଲେ। ସୁପ୍ରିମକୋର୍ଟରେ ମାମଲା ଚାଲୁଥିବା ଦର୍ଶାଇ ଏ ସମ୍ପର୍କିତ କିଛି ନକଲି କାଗଜପତ୍ର ମଧ୍ୟ ଦେଖାଇଥିଲେ। ଏହା ସହ ଗିରଫ କରିବାର ଧମକ ଦେଇ ଅର୍ଥ ଦାବି କରିଥିଲେ। ଏନେଇ ଶୁଭେନ୍ଦୁ ଜୁଲାଇ 10ରୁ 16 ମଧ୍ୟରେ 1 କୋଟି 9 ଲକ୍ଷ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆରଟିଜିଏସ୍ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଆହୁରି ଟଙ୍କା ମାଗିଥିଲେ। ମାତ୍ର ଶୁଭେନ୍ଦୁ ନିଜର ଅକ୍ଷମତା ପ୍ରକାଶ କରିଥିଲେ। କିନ୍ତୁ ସୁନା ଋଣ କରି ଟଙ୍କା ଦେବା ଠକମାନେ କହିଥିଲେ। ଏ ବିଷୟରେ ଶୁଭେନ୍ଦୁ ତାଙ୍କ ସ୍ତ୍ରୀଙ୍କୁ ଜଣାଇବା ପରେ ସେ ଟଙ୍କା ଦେବାକୁ ମନା କରିଥିଲେ। କୋଲକାତା ସ୍ଥିତ ଏହାପରେ ବିଧାନନଗର ସାଇବର ଥାନାରେ ଜୁଲାଇ 18ରେ ଶୁଭେନ୍ଦୁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ସାଇବର ଥାନାରେ ମାମଲା ନମ୍ବର 80/25 ରୁଜୁ ହୋଇଛି। ସାଇବର ପୋଲିସ ଏହି ମାମଲାର ତଦନ୍ତ କରୁଥିବା ସମୟରେ କୁଜଙ୍ଗ ଥାନା ଅଞ୍ଚଳର ଆକାଶ, ନୀଳକଣ୍ଠ ଓ ମନୋରଞ୍ଜନଙ୍କ ସମ୍ପୃକ୍ତି ବିଷୟରେ ଜଣାଇଥିଲେ। ଏନେଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପଶ୍ଚିମବଙ୍ଗ ପୋଲିସ ଶନିବାରଠାରୁ କୁଜଙ୍ଗରେ ଡେରା ପକାଇଥିଲା। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।